ବର୍ତ୍ତମାନର ବଡ଼ ଖବର, ଟିମ୍ ଇଣ୍ଡିଆ ପାଇଁ ଆସିଲା ଖୁସି ଖବର, ଦଳକୁ ଫେରିଲେ ଜସପ୍ରୀତ ବୁମରା। ତେବେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସନ୍ତୁ ଏହି ଭିଡ଼ିଓରେ ଜାଣିନେବା। ବର୍ତ୍ତମାନ ଭାରତ ଶ୍ରୀଲଙ୍କା ବିପକ୍ଷରେ ଟି-20 ମ୍ୟାଚ୍ ଖେଳାଯାଉଛି ଏବଂ ଏହି ମ୍ୟାଚ୍ରେ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ଭାବେ କାର୍ଯ୍ୟ ତୁଲାଉଛନ୍ତି। ଏହି ଟି-20 ସିରିଜରେ ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲଙ୍କୁ ବିଶ୍ରାମ ଦିଆଯାଇଛି, କିନ୍ତୁ ସେମାନେ ଶ୍ରୀଲଙ୍କା ବିପକ୍ଷରେ ଖେଳାଯାଉଥିବା ଦେଖିବାକୁ ମିଳିବ। ଏହି ସିରିଜରେ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ସାମିଲ ହୋଇନଥିଲେ, କିନ୍ତୁ ବୁମରା ଏବେ ସାମିଲ ହୋଇଛନ୍ତି, ଯାହା ଏକ ଖୁସି ଖବର। କାରଣ ଭାରତୀୟ ଦଳରେ ଏହି ଖେଳାଳି ଆଘାତ କାରଣରୁ ବହୁଦିନ ହେବ ଖେଳଠାରୁ ଦୂରେଇ ରହିଛନ୍ତି। ଜସପ୍ରୀତ ବୁମରାଙ୍କ ପ୍ରତ୍ୟାଗମନ ଦ୍ୱାରା ଭାରତୀୟ ଦଳ ଆହୁରି ମଜବୁତ ହୋଇଯାଇଛି। ଏହା ସହିତ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ଯୋଡ଼ି କିଛି ନୂଆ ରେକର୍ଡ ମଧ୍ୟ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଦିନିକିଆ ପାଇଁ ଭାରତୀୟ ଦଳ: ରୋହିତ ଶର୍ମା, ଶ୍ରେୟସ ଆୟର, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ, ବିରାଟ କୋହଲି, ଅକ୍ଷର ପଟେଲ, ହାର୍ଦ୍ଦିକ ପାଣ୍ଡ୍ୟା, ୱାଶିଂଟନ ସୁନ୍ଦର, ଇଶାନ କିଶାନ, କେଏଲ୍ ରାହୁଲ, ଅର୍ଶଦୀପ ସିଂ, ଜସପ୍ରୀତ ବୁମରା, କୁଲଦୀପ ଯାଦବ, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମରାନ ମଲିକ ଓ ୟୁଜବେନ୍ଦ୍ର ଚହଲ। ସାଙ୍ଗମାନେ, ଆପଣମାନେ କ'ଣ ଭାବୁଛନ୍ତି, ଏହି ସିରିଜ୍ କିଏ ଜିତିବ, ଇଣ୍ଡିଆ ନା ଶ୍ରୀଲଙ୍କା? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ଟିକି ଟିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।